ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ତ ସବୁ କାମ ସରିଲାଣି। ଯେତେବେଳେ ରୋଷେଇ ଘରକୁ ଆସିଛି ଚା ପିଇବା ପାଇଁ, ତ ଦେଖେ ମାନେ ଭୋଗ ଥୁଆ ହେଇଛି, ମାନେ ଆମ ଠାକୁର ଘରୁ ଭୋଗ ପଳେଇ ଆସିଛି। ତ ମୁଁ ଭାବିଲି ଆଗେ ଟିକେ ଭୋଗ ପାଇଦେବି, ତାପରେ ଚା ପିଇବି। ଆଉ ଏଇ ପଞ୍ଚୁକରେ ଏଇ ଭୋଗ ଦେଖିବାକୁ ମିଳେ, ଅଲଗା ଦିନେ ଦେଖିବାକୁ ମିଳେ ନା। କିନ୍ତୁ ସବୁଦିନ ତ ଆମ ଠାକୁର ଘରେ ନୀତି ହୁଏ, କିନ୍ତୁ ଏଇ ପଞ୍ଚୁକରେ ଏ ଭୋଗଟା ପୁରା ଅଲଗା ପ୍ରକାର। ଆଉ ୟାକୁ ବାଟୁଳି ଭୋଗ କୁହନ୍ତି। ଆମ ଆଡ଼େ ତ ବାଟୁଳି ଭୋଗ କୁହନ୍ତି, ଆଉ କୁଆଡ଼େ କ'ଣ କୁହନ୍ତି କମେଣ୍ଟରେ ଜଣେଇବେ। ଆଉ ପଞ୍ଚୁକରେ ମାନେ ସବୁ ଦେବାଦେବୀ ମନ୍ଦିରରେ ତ ସବୁ ଏମିତି ପ୍ରକାର ଭୋଗ ତିଆରି ହେଉଥିବ। ତ ଆମର ତ ଯେହେତୁ ନିଜର ଠାକୁର ଘର ଅଛି, ତ ନନା ରାତିରୁ 4ଟାରୁ ଆସି ମଙ୍ଗଳ ଆଳତି କରି ଭୋଗ ତିଆରି କରି ପୂଜା ଅର୍ଚ୍ଚନା କରି ଗଲେଣି। ଏବେ ପିଲାମାନଙ୍କ ଭିତରେ ଭୋଗ ସବୁ ବଣ୍ଟା ହେଇଯାଇଛି, ଆଉ ଆମେ ବି ଘରକୁ ନେଇ ଆସିଛୁ ଖାଇବୁ ବୋଲି। ତ ମୁଁ ଭାବିଲି ସକାଳୁ ଟିକେ ଭୋଗ ପାଇଦେବି।